ପିଲାମାନେ, ଏଠାରେ ଆମର ପ୍ରାକ୍ଟିସ୍ 2ର ପାର୍ଟ 2 ଆରମ୍ଭ କରିବା, ଯେଉଁଟାକି 20 number question. The parent of fourth grade refuse to give permission you her child to go on a class trip. The teacher should first. ଜଣେ ଫୋର୍ଥ ଗ୍ରେଡ଼ର ପ୍ୟାରେଣ୍ଟ ସେ ତା ପିଲାକୁ ସ୍କୁଲ ଟ୍ରିପ୍ରେ ଛାଡ଼ିବାକୁ ମନା କରୁଛି। ଆପଣ ଟିଚର ହିସାବରେ ପ୍ରଥମେ କ'ଣ କରିବେ? Confer with the parents to discuss the educational purpose of trip. ଆମେ ତା ବାପା ମା ସହିତ କଥା ହେବା ଯେ ଏଇଟା ଗୋଟେ ଏଜୁକେସନାଲ୍ ଉଦ୍ଦେଶ୍ୟରେ ଏଇ ଟ୍ରିପ୍ଟା ହେଉଛି, ଯେଉଁ ଫିଲ୍ଡ ଟ୍ରିପ୍ ହଉ କିମ୍ବା ଆମର ଏକ୍ସକର୍ସନ୍ ହଉ। ଏବଂ ବି ଅପସନ୍ ଦେଲା, B option, refer the matter to the guidance counsellor. Guidance counsellor ପାଖକୁ ନେବା। Ask another teacher in the care grade to take that child on the day of the trip. Tell the class that the trip will be conducted if any child does not receive parental permission. ନା ଯେଉଁମାନେ ଙ୍କର ପ୍ୟାରେଣ୍ଟ ପରମିସନ୍ ଦେଇନାହାନ୍ତି ଫିଲ୍ଡ ଟ୍ରିପ୍ ଯିବାକୁ, ତାଙ୍କୁ ମନା କରିଦେବା। ଏଇଟା କଣ୍ଡକ୍ଟେଡ଼ ନୁହଁ, କ୍ୟାନସେଲ୍ କରିଦେବା, ସେ ପିଲାମାନଙ୍କୁ ଯିବେ ନାହିଁ, ଏଇଟା ତ ହେଇପାରିବ ନାହିଁ। ଏବଂ ଆମେ ଆମର ଏଠି ଆନ୍ସର୍ ହେଉଛି ଏ, ଯେଉଁଟାକି କହିଛି ତାଙ୍କୁ ତାଙ୍କ ବାପା ମାଆମାନଙ୍କୁ ବୁଝେଇବା ଯେ ଏଇଟା ହେଉଛି ଆମର ଏଜୁକେସନାଲ୍ ପର୍ପଜ୍, ତେଣୁ ଆପଣମାନେ ଛାଡ଼ିଲେ ପିଲାମାନେ ଏଥିରେ କିଛି ଶିଖିବେ। ତେଣୁ ଆନ୍ସର୍ ଆମର ଏ, ଫିଲ୍ଡ ଟ୍ରିପ୍ ହୁଏ ଆମର ଏଜୁକେସନାଲ୍ ପର୍ପଜ୍ ଉଦ୍ଦେଶ୍ୟରେ ହୁଏ। 21 number question, during the first parent teacher conference of the year, the teacher should do all to the following except. ଆମର ପ୍ୟାରେଣ୍ଟ ଟିଚର୍ ଯେଉଁ ମିଟିଂ ହୁଏ, ବର୍ଷର ପ୍ରଥମ ପ୍ୟାରେଣ୍ଟ ଟିଚର୍ ମିଟିଂରେ ଟିଚର୍ ସବୁକିଛି କରିବ, କେବଳ କେଉଁଟାକୁ ଛାଡ଼ିକି? Encourage the parent to talk about her child. ପ୍ୟାରେଣ୍ଟକୁ ସେ ଏନକରେଜ୍ କରିବେ ଯେ ତାଙ୍କ ପିଲାମାନଙ୍କ ବିଷୟରେ ସେ କିଛି କୁହନ୍ତୁ, ଇଏ ଠିକ୍ କଥା। Disagree with parents philosophy of the child reading. ପିଲାମାନଙ୍କର ପଢ଼ାକୁ ନେଇକି ଯେଉଁ ଦର୍ଶନ ଅଛି, ଦର୍ଶନ ଶାସ୍ତ୍ର, ତାକୁ ଡିସଏଗ୍ରି କରିବେ କି ନା? ଏଇଟା ଭୁଲ, ନେଗେଟିଭ୍ ୱାର୍ଡ଼, ତେଣୁ ଏଇଟା ହିଁ ଠିକ୍ ହେବ ଲାଗୁଛି। ବାକି ଅପସନ୍ ବି ଦେଖିବା। Include the child when appropriate. ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା, ଏଇଟା ଇନକ୍ଲୁଡ଼ ଯେତେବେଳେ ଆବଶ୍ୟକ ସେତେବେଳେ ପିଲାମାନଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିବା, ହଁ, ଏଇଟା ଠିକ୍। ଟେକ୍ ହୋଟେଲ, ତାଙ୍କୁ କିଛି ଖାଇବାକୁ ବି ଦେବା ଯେହେତୁ ସେ ମିଟିଂ ଆସିଛନ୍ତି। ତେଣୁ ସବୁକିଛି ଠିକ୍, କିନ୍ତୁ ଅପସନ୍ ବି ହେଉଛି ଭୁଲ। ତେଣୁ ଆନ୍ସର୍ ଆମର ବି, କେଉଁଟା ନୁହଁ ପଚାରିଛି। ଆମର 22 ନମ୍ବର କୋଶ୍ଚିନ୍, ଆମର 22 number question, in the classroom children read many books you their entertainment. Generally they exchange such books with one another. If the books keeps on getting report of the books read by them and also asking them about what they had read. ଯଦି ପିଲାମାନେ କିଛି ବହି ପଢ଼ୁଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ଏକ୍ସଚେଞ୍ଜ କରୁଛନ୍ତି ଏବଂ ବେଳେବେଳେ ଆପଣ ତାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି, ଏ ବହିରେ ଆପଣମାନେ କ'ଣ ପଢ଼ିଲେ, ଏବଂ ଏଥିରେ ଅଛି and what were the themselves of the books read by them, then children's develop. ଏଥିରେ ସେମାନେ କ'ଣ ପଢ଼ିଲେ, କ'ଣ ବହିରେ ଲେଖା ହେଇଛି, ଏସବୁ ଯଦି ପିଲାମାନଙ୍କୁ ପଚାରିବା, ତାହେଲେ ପିଲାମାନଙ୍କର କ'ଣ ଡେଭଲପ୍ ହେଉଛି? ଦ କ୍ୱାଲିଟି ଅଫ୍ ଏକ୍ସପ୍ରେସନ୍, ପିଲାମାନେ ଏକ୍ସପ୍ରେସନ୍ କରିବା, ବଖାଣିବାର ମାନେ କ୍ୱାଲିଟି ଡେଭଲପ୍ ହେଉଛି କି? ହଁ, ହେଉଛି। ଦ ଆବିଲିଟି ଟୁ ଆନାଲିସିସ୍, ଏବଂ ସେମାନେ ବିଶ୍ଳେଷଣ କରିବାର ମଧ୍ୟ ସକ୍ଷମ ହେବେ। The habit of reading for the sake of entertainment, ଏବଂ ପଢ଼ିବାର ମଧ୍ୟ ହାବିଟ୍ ହେବ ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ ହେଇପାରିବ। ଅଲ୍ ଅଫ୍ the above, ଏସବୁ ଠିକ୍। ତେଣୁ ଆନ୍ସର୍ ଆମର D, all of the above. ଆମର 23 number question, sometimes even academically bright students also becomes misbehave. The probable reason for this is that. ବେଳେବେଳେ କିଛି ଭଲ ଷ୍ଟୁଡେଣ୍ଟ ମାନେ ମଧ୍ୟ ମିସବିହେଭ୍ କରିଥାନ୍ତି। ତାର ସମ୍ଭବତଃ ରିଜନ୍ ଆମେ କ'ଣ ଆଶା କରିବା? They known everything that have been taught to them. As a result, they have a feeling of boredom in the classroom. ସେମାନେ ସବୁକିଛି ଜାଣିଥାନ୍ତି ଏବଂ ତାଙ୍କୁ ଆମେ ଯେଉଁ ପଢ଼ଉଥିବା, ଯେତେବେଳେ ଜାଣିଥିବା ଜିନିଷ ପଢ଼େଇଲେ ସେମାନେ ବୋରିଂ ଫିଲ୍ କରନ୍ତି କି? ହଁ, ଯେହେତୁ ସେ ଜାଣିଥାନ୍ତି, ତାଙ୍କୁ ଟିକେ ବୋରିଂ ହିଁ ଲାଗେ। ଏହା ବି ହେଇଥାଇପାରେ। ଅପସନ୍ ବି ଦେଲା, they feel as if they were ignored in the classroom. ସେମାନେ ଭାବନ୍ତି ଏ କ୍ଲାସରୁମ୍କୁ ଇଗ୍ନୋର କରିବାକୁ। ଏ ବି କିଛି ପିଲା ଭାବିଥାନ୍ତି। ସି ଦେଲା, they do not have any challenge before them in the student. ଏବଂ ସେମାନେ ମଧ୍ୟ ଭାବିଥାନ୍ତି ଯେ ଅନ୍ୟ ପିଲାମାନେ ତାଙ୍କୁ କେହି ଚ୍ୟାଲେଞ୍ଜ କରିବେ ନାହିଁ, ତେଣୁ ସେମାନେ ମିସବିହେଭ୍ କରିଥାନ୍ତି। ଆନ୍ସର୍ ଆମର D, all of the above, ଏସବୁ ଠିକ୍ ଅଛି। ଆମର 24 number question, children quite often have the habit of snatching, pecking upon breaking the articles belonging to other children. Whom do you deem responsible for such habits of children? ପିଲାମାନେ ଯେତେବେଳେ ନୀରବରେ ବସିଥିବେ, କିଛି ପିଲା ତାଙ୍କ ଏ ରୁଲ୍କୁ ବ୍ରେକ୍ କରିଥାନ୍ତି ଏବଂ ସେ ପିଲାମାନଙ୍କ ପାଇଁ କ'ଣ କରିବା ଦରକାର? ସେମାନେ କେଉଁଥିରୁ ଏସବୁ କରିଥାନ୍ତି? There ଫୁଲିସନେସ୍ ପାଇଁ, ତାଙ୍କର ବୋକାମି, there home environment, ସେମାନଙ୍କର ଘରୋଇ ବାତାବରଣକୁ ନେଇକି, the effects of television on them, ଏସବୁ ତାଙ୍କ ଟେଲିଭିଜନର ଇଫେକ୍ଟ ନା ଆମର option D, their innocent and childish nature, ପିଲାଳିଆମି ବୁଦ୍ଧି ଯୋଗୁଁ ଏସବୁ ଆସିଥାଏ, ତାଙ୍କର ଘରୁ ଆସିଥାଏ। ତେଣୁ ଆନ୍ସର୍ ଆମର ବି, there home environment. ପିଲାମାନେ ଘର ହିଁ ଶିଖିଥାନ୍ତି ସେମାନେ ଶାନ୍ତ ରହିବେ ନା ଚଗଲା ହେବେ। ଆମର 25 number question, which of the following is related to science of teaching to young learners? Young learners ମାନଙ୍କୁ ପଢ଼େଇବାର ସାଇନ୍ସକୁ ଆମେ କ'ଣ କହିବା? ତାକୁ କହିବା ପେଡ଼ାଗଜି। ଆମର 26 number question, the word pedagogy has been derived from. Pedagogy ୱାର୍ଡ଼ଟା ଆମର କେଉଁଠୁ ଡିରାଇଭ୍ କରିଛି? ପେଡ଼ାଗଜି ୱାର୍ଡ଼ ଡିରାଇଭ୍ କରିଛି ଗ୍ରୀକ୍ ୱାର୍ଡ଼ରୁ। ଏଠାରେ ଆନ୍ସର୍ ଆମର ବି। 27 number question, the word pedia refers to. Pedia କାହାକୁ ରେଫର୍ସ କରୁଛି? ଆମର ଚିଲଡ୍ରେନ୍ ମାନଙ୍କୁ, ଚିଲଡ୍ରେନ୍। ଆନ୍ସର୍ ଆମର ବି। ଆମର 28 number question, the ancient Greek word pedagogos means. Ancient Greek word ଆମର ପେଡ଼ାଗୋଗସ୍ ମିନ୍ସ ବା ପେଡ଼ାଗୋଜି ମିନ୍ସ ସ୍ଲେଭ୍, ମାଷ୍ଟର ନା ସର୍ଭ୍ୟାଣ୍ଟ ନା ନନ୍ ଅଫ୍ the above. ଆମର ସ୍ଲେଭ୍ ମାନେ ଦାସ, ପେଡ଼ାଗୋଗସ୍ ମିନ୍ସ ଦାସ। ଆମର 29 number question, a pedagogy generally refers to. ସାଧାରଣତଃ ପେଡ଼ାଗଜି କାହାକୁ ରେଫର କରିଛି? ଆମର ଆନ୍ସର୍ ହେଉଛି ଏ, A systematic procedure for advancing learning. Advance learning ପାଇଁ ଗୋଟେ systematic procedure. The lexical meaning of pedagogy is, ଆମର ପେଡ଼ାଗୋଜିର ଲେକ୍ସିକାଲ ମିନିଂ ହେଉଛି B, science of teaching to young learners. Young ଯୁବପିଢ଼ିମାନଙ୍କୁ କେମିତି ପଢ଼େଇବାର ଶୈଳୀ। ଆମର 31 number question, a student in your class has difficulty in pronouncing words correctly. What you will not do? ଯଦି ତୁମ କ୍ଲାସ୍ରେ ଜଣେ ପିଲା କିଛି ୱାର୍ଡ଼କୁ ଡିଫିକଲ୍ଟି ଅନୁଭବ କରୁଛି ପ୍ରୋନାଉନ୍ସ କରିବାକୁ, ତେବେ ତାକୁ କ'ଣ ମତ ଦେବ ନାହିଁ? କ'ଣ ମତ ଦେବ ନାହିଁ ପଚାରିଛି, not. ତେଣୁ ଆନ୍ସାର୍ ଆମର ଭୁଲ ହେବାର ସମ୍ଭାବନା ଥାଏ ଯେଉଁଠି not ଥାଏ। ତେଣୁ ଭଲକି ଦେଖିବା। Scold him at his wrong utterance. ତାକୁ ଆମେ ଗାଳି ଦେବା କି? ନା, ଗାଳି ଦେଲେ ତା'ର ମୋଟିଭେସନ୍ ଡାଉନ୍ ହେବ। ମୋଟିଭେସନ୍ ଡାଉନ୍ ହେଲେ ତା'ର ପଢ଼ାରେ ଇଣ୍ଟରେଷ୍ଟ ହେବ ନାହିଁ। Motivation is the national highway, ଆମର ମାସ୍ଲୋ କହିଛନ୍ତି। ବି ହେଉଛି ask him to write the wrongly pronounced. ଆମେ ତାକୁ କ'ଣ କହିବା? ଯେଉଁଟା ସେ ଉଚ୍ଚାରଣ ଭୁଲ କରୁଛି, ତାକୁ ଲେଖିବାକୁ କହିବା। ୱାର୍ଡ଼ ସେଭେରାଲ ଟାଇମ୍, କିଛି ସମୟ ପାଇଁ ଆମେ ତାକୁ ଲେଖିବାକୁ କହିବା। ଠିକ୍ ଅଛି। ଆଉ କ'ଣ କରିବା? Get him to repeatedly pronounce the word. ତାକୁ ଦୁଇ ଚାରି ଥର ରିପିଟେଡ଼ କରିବାକୁ ବି ମଧ୍ୟ କହିବା। Ask other students to pronounce the word correctly and ask the students follow them closely. ଏବଂ ତାକୁ କହିବା, ଯେଉଁ ତୋ ସାଙ୍ଗ ପିଲାମାନେ ଠିକ୍ ଭାବରେ ଉଚ୍ଚାରଣ କରିକି ପଢ଼ୁଛନ୍ତି, ତାଙ୍କୁ ଟିକେ ଫଲୋ କରିବା, ତାକୁ ଦେଖିକି ପଢ଼ିବାକୁ କହିବା ଏବଂ ଲେଖିବାକୁ ମଧ୍ୟ କହିବା, କିନ୍ତୁ ତାକୁ ଆମେ ଗାଳି ଦେବା ନାହିଁ। ଆମର 32 number question, a boy is caught red handed while stealing his parents. ଯେତେବେଳେ ସେ ଚୋରି କରୁଥିଲା, ତା ବାପା ମା ତାକୁ ଧରିଛନ୍ତି। ସେ ପିଲାକୁ ଆମେ କ'ଣ କହିବା? ଆମର ଆନ୍ସର୍ ହେବ, will tell him about the consequences of such bad act and advise him to quit it. ତାକୁ ଆମେ ଦବେଇ ଦେବାକୁ ଚାହିଁବା କି ନା will throw him and put fear in his mind? ନା ତାକୁ ଆମେ ଭୟ ଦେଖାଇବା? ସିରେ ଦେଲା, will try to understand why he committed such shameful act. ଆମେ ତାକୁ ବୁଝେଇବା କାହିଁକି ସେ ସେମିତି ଲଜ୍ଜାଜନକ କାମ କରୁଛି। ତେଣୁ ଆନ୍ସର୍ ଆମର C. A student fails for 3-4 years in the same class. What can be the main reason of this failure? ଗୋଟେ ପିଲା ଗୋଟେ କ୍ଲାସ୍ରେ ତିନି ଚାରି ଥର ଫେଲ୍ ହେଇଛି, ତା'ର ରିଜନ୍ କ'ଣ? Teachers bias against him, ଶିକ୍ଷକଙ୍କ ପକ୍ଷପାତ ପାଇଁ, lack of interest in his learning, not being equal to class level, class level ହିସାବରେ ତା'ର ପଢ଼ିବାର ଇଣ୍ଟରେଷ୍ଟ ନାହିଁ, ନା ଇଲନେସ୍, ନା ତା ଦେହ ଖରାପ ପାଇଁ, ସ୍ୱାସ୍ଥ୍ୟଗତ ପାଇଁ, ନା ଡିରେ ଦେଲା କ'ଣ? He is being ignored by parents. ସେ ବାପା ମାଆଙ୍କ ଦ୍ୱାରା ପଢ଼ାରେ ଇଗ୍ନୋର କରୁଛି। ଆମର ଆନ୍ସର୍ ହେଉଛି B, his lack of interest in learning and not being equal to class level. ତା କ୍ଲାସ୍ ଲେଭେଲ୍ ହିସାବରେ ସେ ଇଚ୍ଛା ସହିତ ସେ ପଢ଼ୁନାହିଁ। ଆନ୍ସର୍ ଆମର B. If any chapter of the syllabus introduced to you is not clear, will you? ଯଦି ତମ ଦ୍ୱାରା ପଢ଼ାଯାଇଥିବା ଗୋଟେ ସିଲାବସ୍ର ଚାପ୍ଟର କ୍ଲିଅର୍ ହେଉନାହିଁ, ପିଲାମାନେ ଠିକ୍ସେ ବୁଝିପାରୁନାହାନ୍ତି, ତାହେଲେ ସେଥିରେ କ'ଣ ଭୁଲ ଅଛି?
Teach wrongly, ମାନେ ତାଙ୍କୁ ଭୁଲ ଶିଖାଯାଇଛି, ସେଇଥିପାଇଁ ସେ ବୁଝିପାରିନାହାନ୍ତି। ସାର୍ ଆମର ଏଠାରେ ଡି। ଆମର 35 number question, a guardian beats him children often to stop him from doing so. ଯଦି ପିଲା କିଛି ଭୁଲ କରିଥାଏ, ଗାର୍ଡ଼ିଆନ୍ ତାକୁ ବାଡ଼ଉଛି, ତାହେଲେ ଶିକ୍ଷକ ହିସାବରେ ତୁମେ ଗାର୍ଡ଼ିଆନକୁ କ'ଣ କହିବ? You will persuade him and tell him that beating a child makes it hardened. ତମେମାନେ ତାଙ୍କୁ ବୁଝେଇବ ଯେ ପିଲାମାନଙ୍କୁ ବାଡ଼େଇଲେ ସେମାନେ ମାଡ଼ୁଆ ହେଇଯିବେ ବା ମାଡ଼କୁ ସେ ଆଉ ଖାତିର କରିବେ ନାହିଁ। ତେଣୁ ତାଙ୍କୁ ମନା କରିବ ଏବଂ ବୁଝେଇବ, ପିଲାମାନଙ୍କୁ ବୁଝେଇକି କହିବ ଯେ ଏସବୁ ଭୁଲ ଆଉ କର ନାହିଁ, ଏ ଭୁଲ କଲେ କ'ଣ ଅସୁବିଧା ହେବ, ସେସବୁ ବିଷୟରେ ପିଲାମାନଙ୍କୁ ଆମେ ବୁଝେଇବା। ତେବେ ଆନ୍ସର୍ ଆମର ଏ। The 36 number question, the term kindergarten means. Kindergarten ମାନେ କ'ଣ? ଆମର ଚିଲଡ୍ରେନ୍ସ ନା children's home, children's school, children's playground? ଆମର ଡି, ଚିଲଡ୍ରେନ୍ସ ପ୍ଲେଗ୍ରାଉଣ୍ଡ। ଆମର 37 number question, if your own child is acquiring bad habits, how will you treat it? ଯଦି ତୁମ ପିଲା, ନିଜ ପିଲା ସେ କିଛି ଭୁଲ ହାବିଟ୍ କରୁଛି, ତେବେ ତାକୁ କେମିତି ଟ୍ରିଟ୍ କରିବା? Stop speaking to him, ସେସବୁ ନ କହିବାକୁ, ନ କରିବାକୁ ତାକୁ କହିବା, ନା tell everybody about his bad habits, ଏସବୁ ଭୁଲ କାମ ପାଇଁ ସମସ୍ତଙ୍କୁ ଆମେ କହିଦେବା, ନା ଆମେ punish him and try to make him understand things, ଆମେ ତାକୁ କିଛି ଦଣ୍ଡ ଦେବା ଏବଂ ତାକୁ ବୁଝେଇବା, ମେକ୍ ହିମ୍ ଅଣ୍ଡରଷ୍ଟାଣ୍ଡ ଥିଙ୍ଗସ୍, ସେସବୁ ଆମେ ତାକୁ ବୁଝେଇବା ଯେ ଏସବୁ ଭୁଲ କଲେ ଏସବୁ ଅସୁବିଧା ହେବ ବୋଲିକି ବୁଝେଇବା। ତେବେ ଆନ୍ସର୍ ଆମର ଅପସନ୍ ସି। ଟିଚର୍ ହିସାବରେ ଆମେ ପନିସ୍ ଦେବା ନାହିଁ, କିନ୍ତୁ ପ୍ୟାରେଣ୍ଟ ହିସାବରେ ଆମେ ନିଜ ପିଲାମାନଙ୍କୁ କିଛି ପନିସ୍ ଦେବା, ଏତେ ହାର୍ଡ଼ ପନିସ୍ ବି ନୁହଁ କିନ୍ତୁ, ଏବଂ ତାଙ୍କୁ ବୁଝେଇବା ଏ ପନିସ୍ କ'ଣ ପାଇଁ ମିଳିଲା। ଆମର 38 number question, in your school library the number of books is far less when compare to number of students. ପିଲାଙ୍କ ହିସାବରେ ବହି କମ୍ ଅଛି। You are the library in-charge. ତମେ ଯଦି ଜଣେ ଲାଇବ୍ରେରୀ ଇନଚାର୍ଜ, ତେବେ କ'ଣ କରିବ? Adopt rotation system in book circulation. ଗୋଟେ ରୋଟେସନ୍ ସିଷ୍ଟମ୍ରେ ଜଣେ ପଢ଼ି ସାରିଲେ ଆଉ ଜଣକୁ ଦେବ। ଏସବୁ ଯେତିକି ବହି ଅଛି ସମସ୍ତଙ୍କ ଭିତରେ ବାଣ୍ଟି ଦେବ ଏବଂ ପାଇନଥିବା ବହି ବା ଯେଉଁ ବହିଟା ଯିଏ ନେଇନଥିବ ସେ ଆଉ ଜଣକୁ ଏକ୍ସଚେଞ୍ଜ କରିବ। ଏମିତି ରୋଟେସନ୍ କରାଯିବ। ଠିକ୍ ତ ଲାଗୁଛି। ବି ଗିଭ୍ସ ବୁକ୍ସ, ଆମର option B, give books to only those who are interested in reading and ask others wait till arrival of sufficient book. ପିଲାମାନଙ୍କୁ ଯେଉଁମାନଙ୍କର ଇଚ୍ଛା ଥିବ ତାଙ୍କୁ ଦେବା ଏବଂ ଅନ୍ୟମାନଙ୍କୁ କହିବା ସଫିସିଏଣ୍ଟ ବୁକ୍ ଆସିଲା ପରେ ତୁମମାନଙ୍କୁ ଦିଆଯିବ। ଏଇଟା ଭୁଲ। Give books to only those student who can not buy them. ଯିଏ ବହି କିଣିପାରିବ ନାହିଁ ତାକୁ ହିଁ ଦେବା। ଆମେ କେମିତି ଜାଣିବା କିଏ କିଣିପାରିବ, କିଏ କିଣିପାରିବ ନାହିଁ? Give books on first came first serve. ଯିଏ ଆଗ ଆସିବ ତାକୁ ଆଗ ଦେବା। ଏଇଟା ବି ଭୁଲ। କିନ୍ତୁ ଆମେ ଯଦି ଅପସନ୍ ଏ ରେ ଯେଉଁ ଅଛି ଆମର, ଆମେ ପିଲାମାନଙ୍କୁ କହିବା ଗୋଟେ ସିଷ୍ଟମରେ ସାର୍କୁଲେସନ୍ କରିବେ ବହି, ଯିଏ ପାଇଥିବ, ଯିଏ ପଢ଼ି ସାରିଲା ପରେ ଅନ୍ୟ ଜଣଙ୍କୁ ଦେବ। ଏଇଟା ହିଁ ଆମର ଠିକ୍। ଆମର 39 number question, why a teacher should know about current problems in field of education? ଶିକ୍ଷା କ୍ଷେତ୍ରରେ ଆମର କରେଣ୍ଟ ପ୍ରୋବ୍ଲେମ୍ ଆମର ଟିଚର୍ ଜାଣିଥାଏ କାହିଁକି? Because a teacher is better equipped to solve them. କାରଣ ଜଣେ ଟିଚର୍ ଠିକ୍ ଭାବରେ ତାକୁ ସଲ୍ଭ କରିପାରିଥାଏ। ଆନ୍ସର୍ ଆମର ଏ। ଆମର 40 number question, ladies prefer to choose teaching profession because. ଆମର ସାଧାରଣତଃ ନାରୀମାନେ ଶିକ୍ଷାକୁ ପ୍ରଫେସନ୍ ହିସାବରେ ଚୁଜ୍ କରିଥାନ୍ତି, କାରଣ they have immense patience, ତାଙ୍କର ଅଧିକ ପେସେନ୍ସ ଥାଏ। There are less opportunities in other field, ଅନ୍ୟ କ୍ଷେତ୍ରରେ ତାଙ୍କର କମ୍ ଅପରଚ୍ୟୁନିଟିଜ୍ ଥାଏ। They compromise the lowest remuneration, ତାଙ୍କୁ କମ୍ ପରିଶ୍ରମ କରିବାକୁ ଚାହାନ୍ତି। ଏଠାରେ why qualification are not required in teaching profession? ତ ଆନ୍ସର୍ ଆମର ଏଠାରେ A, they have immense patience, ତାଙ୍କର ଅଧିକ ପେସେନ୍ସ ଥାଏ। ଶିକ୍ଷା କ୍ଷେତ୍ରରେ ଟିଚର ହିସାବରେ ପେସେନ୍ସ ଟିକେ ରଖିବାକୁ ପଡ଼ିବ। ତ 40, ଆମର 41 number question, some colleagues of yours smoke, they insist you to join them, you will. କିଛି କଲିଜିୟସ୍ ତୁମର ସ୍ମୋକ୍ କରୁଛନ୍ତି ଏବଂ ତାଙ୍କୁ ତୁମକୁ କହୁଛନ୍ତି ସେଥିରେ ଜଏନ୍ କରିବାକୁ, ତାହେଲେ ତୁମେ କ'ଣ କରିବ? ଏଠାରେ ଆନ୍ସର୍ ଆମର ହେଇଯିବ C, will have nothing to do such thing, ଏସଭଳି କାମ କରିବ ନାହିଁ ସେସବୁ ସାଙ୍ଗମାନଙ୍କ ସହିତ। ଆମର 42 number question, how will you assess the answer paper? ଆମର ଆନ୍ସର୍ ପେପର୍କୁ ଆପଣ ଆକଳନ କେମିତି କରିବେ? Less marks to weak student, କମଜୋରି ପିଲାମାନଙ୍କୁ ଅଳ୍ପ ମାର୍କ ଦେବା। More marks to clever student, mark as per answer written. ଆମର mark as per answer written ଏଇଟା ହିଁ ଠିକ୍, କାରଣ ପିଲାମାନେ ଯେଭଳି ଲେଖିଥିବେ ସେମିତି ତାଙ୍କୁ ଆନ୍ସର୍ ଦେବା। ଯଦି ଭଲ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ଦେବା ତାହେଲେ ଅସୁବିଧା ଏବଂ ମୂର୍ଖ ପିଲାମାନଙ୍କୁ ବା ଯେଉଁମାନେ ପଢ଼ାରେ ୱିକ୍ ଥିବ ତାଙ୍କୁ କମ୍ ମାର୍କ ଦେଲେ ତାହା ମଧ୍ୟ ଅସୁବିଧା। ତେଣୁ ଯେଭଳି ଲେଖିଥିବେ ସେଭଳି ମାର୍କ ସେମାନେ ପାଇବେ। Priority must be given to the cultural program in the schools because. ସ୍କୁଲରେ ଆମର କଲଚରାଲ୍ ପ୍ରୋଗ୍ରାମକୁ ପ୍ରାୟୋରିଟି ଦେବାର ଦରକାର, କାରଣ ଷ୍ଟୁଡେଣ୍ଟ ସେମାନେ କିଛି କଲଚରାଲ୍ ନଲେଜ ପାଇପାରିବେ। ତେବେ ଆନ୍ସର୍ ଆମର ଏଠାରେ C, students get knowledge of their culture. ଆମର 44 number question, the basic tenet of Indian philosophy of education is quality, character, ideal, natural development. Ideal. ଆମର ଆନ୍ସର୍ ହେଉଛି ଏଠାରେ ସି, ଆଇଡ଼ିଆଲ। ଏବଂ 45 number question, handwriting of some of your students is very bad. କିଛି ଷ୍ଟୁଡେଣ୍ଟଙ୍କର ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହଁ, ତାଙ୍କୁ କ'ଣ କହିଲେ ସେମାନେ ତାଙ୍କ ହ୍ୟାଣ୍ଡ ରାଇଟିଂରେ ଇମ୍ପ୍ରୁଭ୍ କରିବେ? Ask them if it is handwriting or foot writing. ତାଙ୍କୁ କହିବା ଏଇଟା ହାତରେ ଲେଖିଛ ନା ପାଦରେ ଲେଖିଛ, ନା ତାଙ୍କ ମାର୍କ କାଟିବା, deduct their mark. Get done good handwriting exercise from them, ନା ତାଙ୍କୁ କିଛି ଭଲ ହ୍ୟାଣ୍ଡ ରାଇଟିଂ ଏକ୍ସରସାଇଜ୍ କରିବାକୁ କହିବା। ଏଇଟା କଲେ ହିଁ ଠିକ୍ ହେବ, କାରଣ ତାଙ୍କୁ ଆମେ ଏଭଳି ଅପମାନ କରିବା ନାହିଁ ଏବଂ ମାର୍କ ମଧ୍ୟ କାଟିବା ନାହିଁ। ତାଙ୍କୁ ଆମେ କହିବା ଭଲ ଲେଖ, ହ୍ୟାଣ୍ଡ ରାଇଟିଂ ଏକ୍ସରସାଇଜ୍ ତାଙ୍କୁ କିଛି ଦେବା। Which characteristic of a teacher is most appreciated by his students? ତାଙ୍କ ପିଲାମାନଙ୍କ ଦ୍ୱାରା ଅଧିକ ଆପ୍ରୋସିଏଟେଡ଼୍ କେମିତି ଟିଚର୍ ହେବେ, ତାଙ୍କର କେଉଁ ଗୁଣ ପାଇଁ? Live lines and good luck, good ଭଲ ଦେଖାଗଲେ ତାଙ୍କୁ, ତାଙ୍କର ଏଇ ଗୁଣ ପାଇଁ ଟିଚର୍ ମାନେ ଷ୍ଟୁଡେଣ୍ଟ ମାନେ ଅଧିକ ଆପ୍ରୋସିଏଟେଡ଼୍ ହେବେ ନାହିଁ କି ଆବିଲିଟି ଅଫ୍ ପ୍ରମ୍ପ୍ଟ ଆନ୍ସରିଂ, ଯେକୌଣସି ଆନ୍ସର୍ ଦେବାକୁ ସେ ସକ୍ଷମ ହେଲେ, ଇଏ ବି ନୁହଁ। ଫ୍ରେଣ୍ଡଲି ବିହେଭିଅର୍, ଇଏ କିଛିଟା ଠିକ୍ ଆସୁଛି। ଇଫେକ୍ଟିଭ୍ ଟିଚିଂ ମେଥଡ଼, ଆମେ ଯେମିତି ପ୍ରଭାବଟା ଆମେ ପିଲାମାନଙ୍କର କୁ ପ୍ରଭାବିତ କରିବ, ପଢ଼ା ଷ୍ଟାଇଲ୍ ଆମର ପିଲାମାନଙ୍କୁ ପ୍ରଭାବିତ କରିବ, ଯେମିତି ସେମାନେ କିଛି ଶିଖିପାରିବେ। କେମିତି ଶିଖିପାରିବେ? ଆମେ ତାଙ୍କୁ ଫ୍ରେଣ୍ଡଲି ଯଦି ଶିଖାଇ ପାରିବା, ତେବେ ଅଧିକ ଶିଖିପାରିବେ। କାରଣ ଗୋଟେ ସହପାଠୀ ଯେତେବେଳେ କିଛି ପାଠ କହିଦେଇଥାଏ, ପିଲାମାନେ ଅଧିକ ଶିଖିଥାନ୍ତି ଶିକ୍ଷକମାନଙ୍କ ଅପେକ୍ଷା। ତେଣୁ ଆମେ ଫ୍ରେଣ୍ଡଲି ବି ହେବାକୁ ପଡ଼ିବ। ତେବେ ଆନ୍ସର୍ ଆମର ଏଠାରେ ଡି, ଇଫେକ୍ଟିଭ୍ ଟିଚିଂ ମେଥଡ଼। ଏଠାରେ the passing percentage of students from your school is going down for last 3-4 years. In such situation, what you will not do? ଯଦି ପିଲାର ପାସିଂ ପରସେଣ୍ଟେଜ୍ 2 3, ମାନେ 3-4 ବର୍ଷ ଦେଖିବ ସେ କମିଯାଉଛି, ତାହେଲେ ଏଇ ସିଚୁଏସନ୍ରେ ତୁମେ ପିଲାମାନଙ୍କୁ କ'ଣ ନ କରିବାକୁ କହିବ? Not ଦେଇଛି ଏଠାରେ, ଆନ୍ସର୍ ଭୁଲ ହେବାର ସମ୍ଭାବନା ଥାଏ। ତେଣୁ find out reason and try to tackle them with, ଆମେ ତା'ର ରିଜନ୍ ଜାଣିବା ଏବଂ ତାକୁ କେମିତି ସେ ଅଧିକ ନମ୍ବର ରଖିବ ତା'ର ବ୍ୟବସ୍ଥା କରିବା। ଇଏ ତ ଠିକ୍। ବି ଅପସନ୍ ଦେଲା help students in their weak subject, ପିଲାମାନେ ତାଙ୍କର ୱିକ୍ ସବଜେକ୍ଟରେ ତାଙ୍କୁ ହେଲ୍ପ କରିବା, ଇଏ ବି ଠିକ୍। ଟେକ୍ ହେଲ୍ପ ଅଫ୍ ଗାଇଡ଼ାନ୍ସ, ଏବଂ ଗାଇଡ଼ାନ୍ସର ସାହାଯ୍ୟ ମଧ୍ୟ ନେବା ଯେ ପିଲାଟା କାହିଁକି କମ୍ ନମ୍ବର ରଖୁଛି, ଘରେ ପଢ଼ାପଢ଼ି କରୁଛି କି ନାହିଁ, ଏବଂ ତାଙ୍କୁ କହିବା ଟିକେ ପିଲାଙ୍କୁ କୁହ ଘରେ ଟିକେ ବସିକି ପଢ଼ିବ ଯେମିତି। Encourage them students to buy guides and model paper, ପିଲାମାନଙ୍କୁ ମଡ଼େଲ୍ ପେପର୍ ଏବଂ ଗାଇଡ଼୍ସ କିଣିବାକୁ ସଜେସନ୍ ଦେବା କି ନା? ଏନକରେଜ୍, ଏଇଟା ଭୁଲ। ତେବେ ଯେଉଁ କେଉଁଟା ଭୁଲ କରିବା ନାହିଁ ପଚାରିଛି, ଯେଉଁଟା ଭୁଲ ସେଇଟା ହିଁ ଠିକ୍ ହେବ ଆମର ଆନ୍ସର୍। ତ ଏଠାରେ ଆନ୍ସର୍ ହେଉଛି ଡି। ଆମର 48 number question, integral education concept is propounded by. ଆମର ଇଣ୍ଟିଗ୍ରାଲ ଏଜୁକେସନ୍ କାହା ଦ୍ୱାରା ପ୍ରପାଉଣ୍ଡେଡ଼ ହେଇଛି? ଆମର ଇଣ୍ଟିଗ୍ରାଲ ଏଜୁକେସନ୍ କନସେପ୍ଟ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରପାଉଣ୍ଡେଡ଼ ହେଇଛି। ଆନ୍ସର୍ ଆମର ଏ। ଆମର 49 number question, which is the better way to know progress made by student? ଷ୍ଟୁଡେଣ୍ଟଙ୍କ ଦ୍ୱାରା କେତେ ପ୍ରୋଗ୍ରେସ୍ ହେଇଛି ଆମେ କେଉଁ ୱେଟାକୁ ଜାଣିବା ଅଧିକ, ମାନେ କେଉଁଥିରେ ସେମାନେ ଭଲ କରିଛନ୍ତି, ମାନେ କେଉଁ ପ୍ରଣାଳୀରେ ଆମେ ଜାଣିବା ପିଲାମାନଙ୍କର କେତେ ପ୍ରୋଗ୍ରେସ୍ ହେଇଛି? ଓରାଲ୍ ଏକ୍ଜାମିନେସନ୍ ଦ୍ୱାରା, experimental examination, written examination, examination conducted at various time. ଆମର ଡି, କାରଣ ଥରେ ଏକ୍ଜାମିନେସନ୍ କରିଦେଲେ ହେବ ନାହିଁ। ଥରେ ଏକ୍ଜାମିନେସନ୍ କରିଦେଲେ ଯଦି ଅଧିକ ନମ୍ବର ରଖିଦେଲା, ଆଉ ଥରେ ଏକ୍ଜାମିନେସନ୍ କଲାବେଳକୁ ଯଦି ତା'ର ମାର୍କ କମିଯାଉଛି, ତାହେଲେ ସେଠାରେ ତା'ର ରିଏଲିଟି ନାହିଁ। ଯଦି ସେମ୍ ପରସେଣ୍ଟେଜ୍ ଯେତେ ଥର ପରୀକ୍ଷା ଦେଲେ ବି ସେମ୍ ପରସେଣ୍ଟେଜରେ ସେ ମାର୍କ ଆଚିଭ୍ କରୁଛି, ତେବେ ସେଠାରେ ତା'ର ବିଶ୍ୱସନୀୟ ବା ରିଏଲିଟି ଅଛି ଏକ୍ଜାମିନେସନ୍। ତେଣୁ examination conducted at various time, ଅଧିକ ଥର ଏକ୍ଜାମିନେସନ୍ କଲେ ପିଲାମାନଙ୍କର ପ୍ରୋଗ୍ରେସ୍ ହେଇଛି ନା ନାହିଁ ଜଣାପଡ଼ିବ। ଆନ୍ସର୍ ଆମର ଡି। ଏବଂ NEP 2020 ଏବେ ଯେଉଁ ଆସିଛି, NEP 2020 କହୁଛି ଯେ ପିଲାମାନଙ୍କର ଏକ୍ଜାମିନେସନ୍ ସ୍କୁଲରେ ହିଁ ଏତେ କରିବ ଯେମିତି ମାନେ ଏକ୍ଜାମିନେସନ୍ଟା ତାଙ୍କୁ ମାନେ କଷ୍ଟ ତାଙ୍କୁ ଲାଗିବ ନାହିଁ। ଯେତେବେଳେ ଆମର ଯେଉଁ ସମାଟିଭ୍ ଆସେସମେଣ୍ଟ ହେଉଛି, ବାର୍ଷିକ ପରୀକ୍ଷା, ସେତେବେଳେ ସେମାନେ ଭୟ ରହିବ ନାହିଁ, ଭୟ ଦୂର ହେବ। ଏମିତି ବି କୋଶ୍ଚିନ୍ ଆସେ। ତେଣୁ ଏସବୁ ଟିକେ ଦେଖିବ ଯେ ପିଲାମାନଙ୍କୁ ଅତ୍ୟଧିକ ଏକ୍ଜାମିନେସନ୍ କରିବାର ଉଦ୍ଦେଶ୍ୟ କ'ଣ? କାରଣ ତାଙ୍କର ସେଥିରେ ଭୟ ହଟି ଯାଇଥାଏ, ଏକ୍ଜାମିନେସନ୍ର ଭୟ। କାରଣ ଏକ୍ଜାମିନେସନ୍ ନାଁ ଶୁଣିଲେ ଆପଣମାନଙ୍କୁ ଯେମିତି ଭୟ ଲାଗୁଛି, ଓଷ୍ଟେଟ୍ ପରୀକ୍ଷା ପାଖେଇ ଆସିଲା, କ'ଣ କରିବୁ କ'ଣ ନାହିଁ। ତେଣୁ ସେସବୁ ଭୟ ଦୂର କରିବାକୁ ଅତ୍ୟଧିକ ଏକ୍ଜାମିନେସନ୍ କରାଯାଏ। NEP 2020 କହିଛି ଏବେ ଏକ୍ଜାମିନେସନ୍ ଅଧିକ କରିବାକୁ। ଆମର 50 number question, what would be your priority as a teacher?
ଜଣେ ଟିଚର ହିସାବରେ ଆପଣଙ୍କର ପ୍ରାୟୋରିଟି କ'ଣ? ଓନ୍ ୱାର୍କ, ନିଜ କାମ କରିବା, ଟ୍ୟୁସନ୍ କରିବା, ଟିଚିଂ କରିବା, କ୍ଲିନଲିନେସ୍ ଅଫ୍ ସ୍କୁଲ, ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା। କ'ଣ କରିବା ଆମର ଟିଚର ହିସାବରେ? ଆମେ ଟିଚିଂ କରିବା। ଏଠାରେ ଆନ୍ସର୍ ଭାବିବ ଓନ୍ ୱାର୍କ, ନିଜ କାମ କରିବା, ଏସବୁ ନୁହଁ। ଆନ୍ସର୍ ଆମର ଟିଚିଂ। ତେଣୁ ଏଠାରେ ଆମର 50ଟା କୋଶ୍ଚିନ୍ ପାର୍ଟ 2ର ସମାପ୍ତ ହେଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲ୍ ସହିତ ବଜାୟ ରୁହନ୍ତୁ ଏବଂ ଓଷ୍ଟେଟ୍ରେ କେମିତି ଅଧିକ ନମ୍ବର ରଖିବେ, ସେସବୁ ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କ ସହିତ ମୁଁ ମଧ୍ୟ ପରିଶ୍ରମ କରିବି। Thank you.